ହାଇ ଭୋଲ୍ଟେଜ୍ ପ୍ରଚାର। ଆଉ 4 ଦିନ ପରେ ଯେହେତୁ ପିପିଲି ଭୋଟିଂ ରହିଛି, ତେଣୁ ପ୍ରଚାର ପାଇଁ ହାତରେ 3 ଦିନ ସମୟ ଅଛି। ତେଣୁ କମ୍ପୁଛି ପିପିଲି ରାଜନୈତିକ ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ତିନି ରାଜନୈତିକ ଦଳ ଲାଗି ପଡ଼ିଛନ୍ତି। ବିଭିନ୍ନ ପଞ୍ଚାୟତରେ ଦଳର ହେଭିୱେଟ୍ ନେତା ବି ପ୍ରାର୍ଥୀଙ୍କ ସହ ମଇଦାନକୁ ଓହ୍ଲାଇଛନ୍ତି। ଆଜି ଭର୍ଚୁଆଲ ଏଣେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପିପିଲି ଓ ଡେଲାଙ୍ଗର 6ଟି ପଞ୍ଚାୟତରେ ଭର୍ଚୁଆଲରେ ସେ ପ୍ରଚାର କରିବେ। ଏଥିପାଇଁ ଦଳ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ଭର୍ଚୁଆଲରେ ନବୀନ ପ୍ରଚାର କରିଥିଲେ। ଦଳର ବହୁ ବରିଷ୍ଠ ମନ୍ତ୍ରୀ, ବିଧାୟକ ପିପିଲି ଅଞ୍ଚଳରେ ଡେରା ପକାଇଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଭାଇଙ୍କ ସହ ଫୋନ୍ରେ ବି ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ଅଜିତ ମଙ୍ଗରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ତାଙ୍କର ଆଶୁ ଆରୋଗ୍ୟ ବି କାମନା କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ମୁଖ୍ୟତଃ ବର୍ତ୍ତମାନ ଯେଉଁ ପ୍ରଚାରକୁ ଅପେକ୍ଷା କରାଯାଇଛି, ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର କଥା କୁହାଯାଉଛି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ପ୍ରଚାର କରିବେ, ତାଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ପ୍ରଚାର ମଇଦାନକୁ ସେ କେମିତି ସରଗରମ କରିପାରୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ହାଇ ଭୋଲ୍ଟେଜ୍ ପ୍ରଚାର, ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଭର୍ଚୁଆଲରେ ପ୍ରଚାର କରିବେ, ତାର ପ୍ରଭାବ କିଭଳି ଭାବରେ ପଡ଼ିବ ଏବଂ ଯେଉଁ ଭୋଟ ମାଗିବା ପାଇଁ ଯେଉଁ ପ୍ରଚେଷ୍ଟା ରହିଥାଏ ପ୍ରଚାର ସମୟରେ, ସେ ପ୍ରଚେଷ୍ଟାରେ ବିଜେଡି କେତେ ଦୂର ସକ୍ଷମ ହୋଇପାରିବ? ଏଇ କନଫିଡେନ୍ସ କେତେ ଏଇ ପ୍ରଚାର ଦ୍ୱାରା ଗେନ୍ କରାଯାଇ କରିପାରିବ ବିଜେଡି?
ଦେଖନ୍ତୁ, ଆମ ଦଳ ବିଜୁ ଜନତା ଦଳର ସୁପରଷ୍ଟାର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 4.5 କୋଟି ଲୋକଙ୍କର ହୃଦୟରେ ରହୁଥିବା ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସବୁଠାରୁ ବଡ କଥା ହେଲା, ଏଇଟା ପ୍ରଥମ ଥର ନୁହେଁ। ସାରା ଓଡିଶା ଯୋଉ ବ୍ୟକ୍ତିତ୍ୱ ବୁଲନ୍ତି, ଯୋଉ ଜାଗାରେ ଯୋଉଠିକି ଯେତେବେଳେ ଯାଆନ୍ତି, ଲୋକେ ଦୌଡ଼ିକିରି ଚାଲି ଆସନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ। ଏବଂ ଆପଣ ନିଜେ ଦେଖିଛନ୍ତି, ୟା ପୂର୍ବ ନିର୍ବାଚନରେ ସମଗ୍ର ଓଡିଶା ଯେତେବେଳେ ସେ ବୁଲୁଥିଲେ, କିପରି ଭାବେ ଲୋକଙ୍କ ଭିତରେ ତାଙ୍କର ସମ୍ପର୍କ ଥିଲା ଏବଂ ତାଙ୍କ ସାଙ୍ଗରେ ଗୋଟେ କନେକ୍ଟ ଥିଲା। ପିପିଲି କ୍ଷେତ୍ରରେ ମଧ୍ୟ ଆଜି ଯୋଉ 6ଟି ଜାଗାରେ ହଉଛି ଭର୍ଚୁଆଲ ରାଲି, ଲୋକ ବ୍ୟାକୁଳତାର ସହ ଅପେକ୍ଷା କରିଛନ୍ତି ଯେ ତାଙ୍କର ପ୍ରିୟ ନେତା ତାଙ୍କ ଗହଣକୁ ଆସିବେ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ ଏବଂ ତାଙ୍କର ସିଏ କନଭିନ୍ସଡ ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିଲେ ସେ ପ୍ରଗତି ସାଙ୍ଗରେ ରହିବେ।
ଏବଂ ଏଠି ଖାଲି ଶ୍ରୀଯୁକ୍ତ ମହାନ୍ତି, ଏଠି ଖାଲି ରାଜନୀତିର କଥା ନୁହେଁ, ଯେଉଁ ପ୍ରକାରର ସଲିଡାରିଟି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଦେଖାଯାଇଛି, ଅର୍ଥାତ୍ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ସ୍ତରରେ ହେଇପାରନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଜିତ ମଙ୍ଗରାଜଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରି ବୁଝିଛନ୍ତି। ୟାର ପ୍ରତିଫଳନ ନିଶ୍ଚୟ ପିପିଲିବାସୀ ବି ଦେଖୁଥିବେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ is a statesman. ଆପଣ ନିଜେ ଦେଖନ୍ତୁ ଯେ ଯେତେବେଳେ ବିରୋଧୀ ଦଳ ନେତା ସେ ତାଙ୍କର ପଲିଟିକାଲ ଚିନ୍ତା କରିକିରି ଯେତେବେଳେ ଯାଇଥିଲେ ନବୀନ ନିବାସ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରିକିରି ତାଙ୍କୁ ପାଛୋଟି ନେଇଥିଲେ ଭିତରକୁ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରି ତାଙ୍କର ଯୋଉ ଇସ୍ୟୁ ଥିଲା ତାକୁ ସମାଧାନ ଦିଗରେ ସେ ଚେଷ୍ଟା କରିକିରି ତାକୁ ଆଗେଇ ନେଲେ। ଆଜି ସେମିତି ଯୋଉଟା ବଡ କଥା ରାଜନୀତିରେ, ଇଲେକ୍ସନ ତ ଅଛି, ଆଗରୁ ହେଇଥିଲା, ଆଗକୁ ହବ, କିନ୍ତୁ ଜଣେ ପ୍ରତିଦ୍ୱନ୍ଦ୍ୱୀ, ଜଣେ ପ୍ରାର୍ଥୀ ଯେତେବେଳେ ତାଙ୍କର ଦେହ ଖରାପ, ଆମର ସମସ୍ତଙ୍କର ଶୁଭକାମନା ତାଙ୍କ ସାଙ୍ଗରେ ଯେ ଯେତେ ଶୀଘ୍ର ସେ ଭଲ ହେଇଯାଆନ୍ତୁ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ସେ ପ୍ରାର୍ଥୀଙ୍କର, ଯିଏ କଂଗ୍ରେସର ପ୍ରାର୍ଥୀ, ତାଙ୍କର ଭାଇ ସାଙ୍ଗରେ କଥା ହେଇ ତାଙ୍କର ଭଲ ବିଷୟରେ ଜିନିଷ ଜାଣି ତାଙ୍କୁ କଣ ଆଉ ଆବଶ୍ୟକତା ସେ ବିଷୟରେ ଚର୍ଚ୍ଚା କରି ପଲିଟିକ୍ସର ଗୋଟେ ନୂତନ ଡାଇମେନସନ ଲୋକ ଦେଖୁଛନ୍ତି, ଯୋଉଠି ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ଯୋଉଠି ଗୋଟେ ସମବେଦନାର କଥା ହଉଛି, ଯୋଉଠି ରାଜ୍ୟର କଥା ହଉଛି, ସେଇଠି ଇଣ୍ଟରାକ୍ସନର ଆବଶ୍ୟକତା ଅଛି ଏବଂ ସିଏ ସେଇଟାକୁ ସଦାବେଳେ ରେସପେକ୍ଟ ଦିଅନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥାଟି ଆପଣ କହିଲେ ଯେ ଅନେକ ସ୍ଥାନରେ ବ୍ୟଗ୍ରତାର ସହିତ ଭୋଟର ମାନେ ଅପେକ୍ଷା କରି ରହିଛନ୍ତି, ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରିୟ ନେତା କ'ଣ କହିବେ?
ତ ସିଏ ନବୀନ ବାବୁ।
ଯୋଉ କଥାଟି ଆପଣ କହିଲେ ତାକୁ ମୁଁ ପୁଣି ଥରେ ଦୋହରାଇବାକୁ ଚାହୁଁଛି ଯେ ପ୍ରକୃତରେ କ'ଣ ମନ୍ତ୍ର ରହିବ ଆଜି, ତାଙ୍କର ଆଭିମୁଖ୍ୟ କ'ଣ ରହିବ, କ'ଣ ତଥ୍ୟ ସେ ଦେବେ, କ'ଣ ମାନେ କହିବେ, ମନ୍ତବ୍ୟରେ ତାଙ୍କର ଗୁରୁତ୍ୱାରୋପ କରାଯିବ, ଯେଉଁ ଆଧାରରେ ଭୋଟରମାନଙ୍କର ମନ ପରିବର୍ତ୍ତନ ହେବ ଏବଂ ବିଜେଡି ଆଡ଼କୁ ଭୋଟ ବ୍ୟାଙ୍କ ଢଳିବ?
ଦେଖନ୍ତୁ, ଯିଏ ଭୋଟ ଦଉଛନ୍ତି, ଯୋଉ ଲୋକ ଯୋଉମାନେ ଦଉନାହାନ୍ତି, ସେ ଅଞ୍ଚଳର ଯୋଉ ଅଧିବାସୀ ଯୋଉମାନଙ୍କର ଭୋଟିଂ ଦବାର ଏଜ ହେଇଛି କିମ୍ବା ଯୋଉ ୟଙ୍ଗଷ୍ଟର, ସେମାନଙ୍କ ପାଇଁ ସୁପରଷ୍ଟାର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଥରେ ଦେଖିଦେଲେ, ତାଙ୍କୁ ଥରେ କଥା ହେଇଗଲେ ତାଙ୍କ ସାଙ୍ଗରେ, ଲୋକେ ଭାବବିହ୍ୱଳ ହେଇଯାଉଛନ୍ତି। ଡେଭଲପମେଣ୍ଟର ଗୋଟେ ପାର୍ଟ ହିସାବରେ ପିପିଲି ସଦାବେଳେ ଫୋକସରେ ରହି ଆସିଛି। ସେଠାକାର ଲୋକ ଭଲ ପାଆନ୍ତି। ମୃଣାଲ ବାବୁ, ଆପଣଙ୍କୁ ଥରେ ପଦୁଟେ ଖାଲି ଗୋଟେ ପୂର୍ବ ପ୍ରସଙ୍ଗଟେ କହୁଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ ଯାଆନ୍ତି, ଆପଣ ଦେଖିବେ ଯେ।
ହଜାର ହଜାର ଲୋକ ତାଙ୍କୁ ପିପିଲି ବାଟରେ ସ୍ୱାଗତ କରନ୍ତି, ସମ୍ବର୍ଦ୍ଧନା ଦିଅନ୍ତି। ଲୋକଙ୍କ ହୃଦୟରେ ପିପିଲିରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଲୋକେ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବେ। ଯାହା ଡେଭଲପମେଣ୍ଟର କଥା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜିନିଷ ଉପରେ ସଦାବେଳେ ତତ୍ପର। ଲୋକେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ, ଲୋକେ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବେ, ଲୋକେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯେତେବେଳେ ଗୋଟେ ଭାବଗତ ସମ୍ପର୍କର ରିଫ୍ଲେକ୍ସନ ହବ, ଆମକୁ ଲାଗୁଛି ଏଇଟା ନିର୍ବାଚନ ଠାରୁ ଆଉ ଦି ପାଦ ଆଗକୁ ଯାଇକିରି ଜଣେ ଷ୍ଟେଟ୍ସମ୍ୟାନ ଯୋଉ ବାଟରେ ନେଇକିରି ଯାଉଛନ୍ତି ଓଡିଶାକୁ, ସେଇଥିପାଇଁ ପିପିଲିର ଲୋକ ଆହୁରି ବେଶୀ ବିଶ୍ୱାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମ ସହିତ ଆଲୋଚନା ରହିଥିବାରୁ। ହାଇ ଭୋଲ୍ଟେଜ ପ୍ରଚାର ଯେଉଁ ପ୍ରସଙ୍ଗରେ ଏଠି ଆଲୋଚନା କରୁଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ପିପିଲି ପ୍ରଚାର ମଇଦାନ ତେଣୁ ସରଗରମ ହେବ ଏବଂ ବିଶେଷ କରି ଯେଉଁଭଳି ଭାବରେ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ଏବଂ ଯେଉଁ ଆଭିମୁଖ୍ୟ ତାଙ୍କର ରହିଛି ସେ ସମ୍ପର୍କରେ ଅବଗତ କରିବେ ଭୋଟରଙ୍କୁ। ଏବଂ ଯେଉଁ କଥାଟି ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ତାଙ୍କର ଯେଉଁ ଷ୍ଟେଟ୍ସମ୍ୟାନସିପ୍, ଯେଉଁ ଲିଡରସିପ୍ ତାଙ୍କ କ୍ୱାଲିଟି ରହିଛି, ସେଇ କ୍ୱାଲିଟିର ପ୍ରତିଫଳନ ସ୍ୱରୂପ ସେ ମଧ୍ୟ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଯେଉଁ ପ୍ରାର୍ଥୀ ବିଜେଡିର ଛିଡ଼ା ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ, ଯିଏକି କରୋନା ସଂକ୍ରମିତ ହୋଇଛନ୍ତି ଅଜିତ ମଙ୍ଗରାଜ କଂଗ୍ରେସର ପ୍ରାର୍ଥୀ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତାଙ୍କ ଭାଇଙ୍କୁ ପଚାରି ବୁଝିଛନ୍ତି। ତେଣୁ ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚାର ଅଭିଯାନ ଆରମ୍ଭ ହେଉଛି ତାକୁ ମଧ୍ୟ ଯେହେତୁ ଅପେକ୍ଷା କରାଯାଇଛି ଏବଂ ବିଶେଷ କରି କ'ଣ ତଥ୍ୟ ରଖୁଛନ୍ତି ମୁଖ୍ୟମନ୍ତ୍ରୀ, କିଭଳି ମନ୍ତବ୍ୟ ରଖୁଛନ୍ତି ତା ଉପରେ ଯେହେତୁ ପିପିଲିବାସୀ ଅନେଇ ବସିଛନ୍ତି, ସେଥିପାଇଁ ପୁରା ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି ଦଳୀୟ ସୂତ୍ରରୁ। ତେଣୁ ନିଶ୍ଚୟ ତାର ପ୍ରତିଫଳନ କିଭଳି ଭାବରେ ପଡ଼ୁଛି ଆଗାମୀ ଦିନରେ ନିର୍ବାଚନ ମଇଦାନକୁ ଯେତେବେଳେ ଭୋଟ ଦେବା ପାଇଁ ଲୋକମାନେ ଆସିବେ ସେତେବେଳେ ହିଁ ଜଣାପଡ଼ିବ।